ଏଇନେ କିଣା ହେବାଟା ହବ।
ଆମର ଆଜି ଟିକେ ଚୁନା ମାଛ ଆସିଛି, ଦେଶୀ ମାଛ। ଏଥିରେ ଚିଙ୍ଗୁଡ଼ି, ଝାଇଁ, ଏରା କେଉଁ କେଉଁ ମାଛ ମୁଁ ବି ଜାଣିନି, କେରାଣ୍ଡି ସବୁ ମିଶା ହେଇକି ଅଛି। ଏଇଠି ଅଳ୍ପ ବଛା ହେଇକି ରଖା ହେଇଛି, ଲୁଣ ହଳଦୀ ଗୋଳା ହେଇକି। ଇଏ ଏବେ ବଛା ହବ। ମହୁରାଡ଼ି, କଣ୍ଟିଆ, ଆଉ କ'ଣ ଅଛି? ଏଇଟା କଣ୍ଟିଆ ନା? ହଁ, ଏଇଟା କଣ୍ଟିଆ ମାଛ ଅଛି।
ପୋହଳା।
ପୋହଳା। ହଁ, ସେ ସବୁ ମାଛ, ସବୁ ପ୍ରକାର ମାଛ ଏଥିରେ ମିଶିକି ଅଛି। ଆକୁ ସୋରିଷ ବାଟିକି ତରକାରୀ କରିବା ଆଜି। ମାଛକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବେ ଧୋଇ ନେଇକି ତାପରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଠି ଅଳ୍ପ ମାଛ ଭାଜି ସାରିଲିଣି। ଏକଦମ ଗୋଟା ଗୋଟା ଅଛି ମାଛ ଆମର, ଭାଙ୍ଗିନି। ତାକୁ ଧୀରେ ଧୀରେ କରିକି ଏମିତି ଭାଜି ନେବା। ସବୁ ମାଛକୁ ଅଳ୍ପ ଅଳ୍ପ କରି ଭାଜିବା, ନହେଲେ ଚୁନା ମାଛଟା ଗୁଣ୍ଡ ହେଇଯିବ। ତାକୁ ଏମିତି କରି କାଢ଼ି ନେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ହଁ, ସେପଟ ଘରକୁ ଗଲେ ପକେଇବା। ହଁ, ସେପଟ ଘରକୁ ଗଲେ ବଡ଼ି ପକେଇବା। ଏବେ ମୋତେ ଟାଇମ୍ ନାହିଁ। ଏବେ ମାଛକୁ ଆମେ ଏମିତି ପକେଇ ନେବା। ଏମିତି ଅଳ୍ପ ଅଳ୍ପ କରିକି ଭାଜିବା ମାଛକୁ, ନହେଲେ ସେ ସବୁ ଗୁଣ୍ଡ ହେଇଯିବ। ଏମିତି କରିକି ଆକୁ ଭାଜି ନେବା। ଦେଖନ୍ତୁ, ମାଛ ଭଜାଟି ଆମର ହେଇଗଲାଣି। ଏଇଠି ମୁଁ ସବୁ ମାଛକୁ ଭାଜିକି ରଖିଦେଇଛି ଅଳ୍ପ ଅଳ୍ପ କରିକି। ସବୁ ମାଛ ଭଜା ଗୁଡ଼ା ଦେଖେଇଲେ ଭିଡ଼ିଓ ଲମ୍ବା ହେଇଯିବ। ଚୁନା ମାଛ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମାଛଟି ହେଇଗଲାଣି। ଏବେ ତାକୁ କାଢ଼ି ଦେଇକି ତରକାରୀ କରିବା। ତେଲ ଗରମ ହେଇଯାଇଛି। ମୁଁ ଏବେ କଟା ପିଆଜ, ଟମାଟୋ ନେଇଛି। ପିଆଜ ଟମାଟୋକୁ ଟିକେ କଷେଇ ମାଛରେ ଲୁଣ ନେଇଗଲି ସ୍ୱାଦ ଅନୁସାରେ। ମାଛରେ ଆମର ଲୁଣ ପଡ଼ିଥିଲା, ସେଥିପାଇଁ ଅଧିକ ନେଇନି। ଏଠି ଭଲ ଭାବେ ମିଶାଇ ନେବା। ଆଉ ଟିକେ ସମୟ କଷେଇବା ତାକୁ। ଦେଖନ୍ତୁ, ଆମ ପିଆଜ ଏବେ ହେଇଗଲାଣି, ଭଲ ଭାବରେ ଲାଲ ହେଇଗଲାଣି। ଏବେ ମୁଁ ଏଥିରେ ଜିରା, ସୋରିଷ, ଲଙ୍କା, ଅଦା, ରସୁଣ ବାଟି ନେଇଛି। ଏବେ ମସଲାକୁ ଏଥିରେ ଦେଇଦେବା। ଏବେ ମସଲାଟି ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷେଇବା। ମସଲା ଏବେ ହେଇଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଲଙ୍କା ବାଟିଥିଲି, ସେଥିପାଇଁ ନାଲି ଲଙ୍କା ଗୁଣ୍ଡ ନେଉନି, ଚିକେନ୍ ମସଲା ପାଉଡ଼ର ପକେଇକି ଏକୁ ଭଲ ଭାବେ ଗୋଳେଇ ଦେବା। ଆଉ 1 ମିନିଟ୍ କି 2 ମିନିଟ୍ ହେବ କଷେଇବା ମସଲା। ଏବେ ଆମ ମସଲା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ମାଛରେ ମୁଁ ପାଣି ଦେଇଦେଲି। ମୁଁ ଅଳ୍ପ ପାଣି ଦେବା, ଏଥିରେ କିଛି ବେଶୀ ପାଣି ଦରକାର ନାହିଁ, କାରଣ ଇଏ ଶୁଖିଲା ଟାଇପ୍ର ତରକାରୀ ହେବ।
ଝୋଳକୁ ଭଲ ଭାବେ ଘାଣ୍ଟି ନେଇଛି। ଏବେ ମୁଁ ଏଥିରେ ମାଛକୁ ପକାଇଦେବି। ଆମେ ଏଥିରୁ ଅଧା ମାଛ ନେଇଯିବା, ଅଧା ରଖିଦେଇଥିବା। ଦେଖନ୍ତୁ, ମୁଁ ଅଧା ମାଛ ନେଇଗଲି, ଅଧା ରଖିଦେଇଛି। ଏବେ ଭଲ ଭାବେ ଗୋଳେଇ ନେବି। ଏବେ ଆକୁ ଫୁଟିବାକୁ ଛାଡ଼ିଦେବି। ବେଶୀ ଘାଣ୍ଟିବନି, ବେଶୀ ଘାଣ୍ଟିଲେ ମାଛ ଭାଙ୍ଗିଯାଏ। ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ଏବେ ହେଇଗଲାଣି ଭଲସେ ଶୁଖିଲା ଶୁଖିଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଭାତ ବାଢ଼ିବା ଏବେ ଖାଇବା ପାଇଁ। ଭାତ ସହିତ ଚୁନା ମାଛ ତରକାରୀ। ରାମ, ମାଛ ଆଗ ଚାଖିକି କୁହ କେମିତି ହେଇଛି, ଚୁଙ୍ଗୁଡ଼ି ଚାଖିକି।
ଲଙ୍କାରୁ ଖଣ୍ଡେ ଭାଙ୍ଗିକି ମୋ ଆଡ଼େ ପକେଇଦେଲେ।
ରାଜା, ମାଛ କ'ଣ ହେଇଛି? ସଜ ଭାତକୁ ମାଛ ଭଜା, ମାଛ ରନ୍ଧା, କଲରା ଚିପ୍ସ। କେମିତି ଲାଗୁଛି? ଖାଇବି ମୁଁ, ତମେ ଖାଅ।
ପିଆଜ କେତେ ପକେଇଦେବି?